ସଂଯୋଗ ବା ୟୁନିୟନର ସିମ୍ବଲ ହଉଛି you ଟାଇପରେ। ଛେଦ ବା ଇଣ୍ଟରସେକ୍ସନ, ତାକୁ ଇଂଲିଶ କହନ୍ତି ଇଣ୍ଟରସେକ୍ସନ, ହଉଛି ଏନ୍ ଏ ଟାଇପରେ। ତାହେଲେ ଅନ୍ତର ବା ଡିଫରେନ୍ସ, ଅନ୍ତରର ଇଂଲିଶ ହଉଛି ଡିଫରେନ୍ସ, ହଉଛି ମାଇନସ। ତାର ଉପସେଟ୍ ହଉଛି, ଏଇଟା ହଉଛି ଉପସେଟର ସିମ୍ବଲ। ତାପରେ ହେଲା ଅଧିସେଟ୍। ଅଧିସେଟର ଉପସେଟର ଅପୋଜିଟଟା ହଉଛି ଅଧିସେଟ୍। ବୁଝିହେଲା? ତ ଚାଲନ୍ତୁ ଉଦାହରଣ ସହିତ ବୁଝିବା। ମନେକର ମୁଁ ଦୁଇଟି ସେଟ୍ ନେଲି। ମନେକର ମୁଁ ଦୁଇଟି ସେଟ୍ ନେଲି। ଏଠି ଏ ସେଟ୍ରେ ମୁଁ ଦେଲି, ମନେକର ମୁଁ ଆଲଫାବେଟ୍ ନେଇଗଲି, ଛୋଟ ଏ, ବି, ସି ଆଉ ଡି। ଆଉ ଗୋଟେ ସେଟ୍ ନେଲି ବି, ତା ଦେହରେ ରଖିଲି କଣ ନା, ତା ଦେହରେ ରଖିଲି ପୁଣି ବି, ସି, ଡି, ତାପରେ B, C, D, A, E। ବୁଝିହେଲା? ମୁଁ ଦୁଇଟି ସେଟ୍ ନେଲି। ତାକୁ ଆମେ ଏବେ ବୁଝିବା। ସଂଯୋଗ ଫାଷ୍ଟ ଆମେ କରିବା। ସଂଯୋଗ ଏ ୟୁନିୟନ ବି ଫାଷ୍ଟ କରିବା, ଏ ୟୁନିୟନ ବି। ତ ଏ ୟୁନିୟନ ବି ଫାଷ୍ଟ ମାନେ ଏ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା। ଏ ସେଟ୍ର କଣ କଣ ଅଛି ନା A comma B comma C comma D, ତାର ୟୁନିୟନ। ତାପରେ ବି ସେଟ୍ର କଣ ଅଛି? B comma C comma D comma A comma E। ମନେ ରଖିବେ, ଯେତେବେଳେ ଆମେ ଉପାଦାନ ନେବା, ସେଟ୍ରେ ନେବା, ସେତେବେଳେ ଆମେ ସବୁଗୁଡା ସ୍ମଲ ରହିବ, ଲେଟର ସବୁ ସ୍ମଲ ରହିବ। ବୁଝିହେଲା? ତାପରେ ଏବେ ଆମେ ୟୁନିୟନ କରିବା। ୟୁନିୟନ କଲେ କଣ ହବ ନା ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନକୁ ଆମେ ଏକାଠି କରିଦେବା। ବୁଝିହେଲା? ଏକାଠି ମାନେ ଦେଖ, ଆମେ ଏବେ କଣ କରିବା? ଆନ୍ସର ବାହାର କରିବା। ଟୋଟାଲି କଣ ଅଛି? ଏ ବି ସି ଲେଖିଦେବା ସଜେଇକି, A comma B comma C comma D। ତାପରେ ଏଠି କଣ ଅଛି? ତାପରେ ଏଠି ବି ବି ଅଛି କମନ, ସି ଅଛି କମନ, ଡି ଅଛି କମନ। ଯୋଉଟା ଆମେ କମନ ଅଛି ସେଟା ଆଉ ଲେଖାନି, ଥରେ ଲେଖିବା। ତା ଡି ପରେ କଣ ଅଛି କମନ ନା ଇ। ଇ ହଉଛି ଗୋଟେ କମନ ନା ଇ ହଉଛି ଅଲଗା ଅଛି। ତାହେଲେ କଣ ହେଲା ନା ଟୋଟାଲି ଅଛି A B C D E E। ବୁଝିଲା? ଆନ୍ସର ବାହାରିଲା କଣ? A B C D E। ଏଇଠି ଆଉ ଗୋଟେ ନେଇଯିବା, ଏଫ ବି ନେଇଯିବା। ଏଇ ସେଟ୍ରେ ଆଉ ଗୋଟେ ନେଇଯିବା ଏଫ। ବୁଝିଲା? ଏଠି ଆଉ ଗୋଟେ ଲେଖିଦେବା ଏଫ। ସେଇପରି ଆମେ ଏବେ କଣ କରିବା? ଛେଦ କରିବା, ଏ ଇଣ୍ଟରସେକ୍ସନ ବି କରିବା। ଏଟା ଗଲା ଏ ୟୁନିୟନ ବି, ଏଟା ଆସିବ ଏ ଇଣ୍ଟରସେକ୍ସନ ବି। ଇଣ୍ଟରସେକ୍ସନ ବି ରେ କଣ ହବ? ସେଇପରି ଦେଖ,